ଭଗବାନ ମଣିଷକୁ ବନେଇଛନ୍ତି ନା ମଣିଷ ଭଗବାନଙ୍କୁ ବନେଇଛି? ମାନେ ଭାବନ୍ତୁ, ଯଦି ଆମେ ଗୋଟେ ଛୋଟ ଛୁଆକୁ ଜଙ୍ଗଲରେ ଛାଡ଼ିଦେବା ଆଉ ସେ ସେଇ ଜଙ୍ଗଲରେ ହିଁ ବଡ଼ ହବ, ତାକୁ ଆମେ କୋଉ ରିଲିଜନ ବା ଧର୍ମ ବିଷୟରେ କିଛି ବି କହିବାନି, ନା ମନ୍ଦିର, ନା ମସଜିଦ, ନା ଚର୍ଚ୍ଚ, ନା କୋଉ ଗ୍ରନ୍ଥ, ନା ବହି, ତାହେଲେ କଣ ସେ ନିଜେ ଆପେ ଆପେ ଭଗବାନଙ୍କ ବିଷୟରେ ଜାଣିପାରିବ? ନା ଭଗବାନ ଗୋଟେ ଆବିଷ୍କାର ନୁହଁ, ବରଂ ମଣିଷର ଗୋଟେ ଉଦ୍ଭାବନ? ଯଦି ଭଗବାନ ଗୋଟେ ଉଦ୍ଭାବନ, ତାହେଲେ ଏମିତି କୋଉ ପ୍ରୋବ୍ଲେମର ସଲ୍ୟୁସନ ପାଇଁ ଉଦ୍ଭାବନ କରାଗଲା? ଆକ୍ଚୁଆଲି ମଣିଷକୁ ଭଗବାନଙ୍କର ଦରକାର ପଡ଼ିଲା କାହିଁକି? ଦେଖ, ଇମାଜିନ୍ କର, ଆଜିଠାରୁ ପ୍ରାୟ 50,000 ବର୍ଷ ତଳର ମଣିଷ। ନା ତା ପାଖରେ ସାଇନ୍ସ ଅଛି, ନା ଫିଜିକ୍ସ, ନା ମେଡିସିନ, ନା ଇଣ୍ଟରନେଟ୍, ନା ନଲେଜ। ଆଉ ଏମିତି ଗୋଟେ ସମୟରେ ହଠାତ୍ ଗୋଟେ ଦିନ ବିଜୁଳି ଚମକୁଛି, ଆକାଶରେ ବହୁ ଜୋରରେ ଘଡ଼ଘଡ଼ି ମାରୁଛି, ଭୂମିକମ୍ପରେ ମାଟି ଥରିବାକୁ ଲାଗୁଛି, ଆଉ ପୁଣି କୋଉ ଦିନ କୋଉ ଗୋଟେ ରୋଗରେ ଅନେକ ମଣିଷ ମରିଯାଉଛି। ସେଇ ସମୟରେ ଏ ମଣିଷ ପାଖରେ ଏସବୁ ଜିନିଷ ହବାର କିଛି ବି ଏକ୍ସପ୍ଲାନେସନ ନାହିଁ। ଆଉ ମଣିଷର ବ୍ରେନ୍ ଏମିତି ଗୋଟେ ମେସିନ୍, ଯେତେବେଳେ ତାକୁ କୌଣସି ଜିନିଷର କାରଣ ନ ମିଳେ, ତାହେଲେ ସେ ନିଜେ ହିଁ ଗୋଟେ କାରଣ ବନେଇଦିଏ। ମାନେ ଆପଣମାନେ ନିଜେ ଭାବନ୍ତୁ, ଅନ୍ଧାରରେ କୋଉଠି ଯଦି ଆମକୁ କିଛି ଶବ୍ଦ ଶୁଭେ, ଆମ ବ୍ରେନ୍ ତାକୁ ଭୂତ ବନେଇଦିଏ। ଦୂରରେ ଅନ୍ଧାରରେ କାହାର ଛାଇ ଦେଖାଗଲେ ବି ଆମ ବ୍ରେନ୍ ତାକୁ ଭୂତ ବନେଇଦିଏ। ମାନେ ଆମ ବ୍ରେନ୍ ରାଣ୍ଡମ ଜିନିଷକୁ ବି ଇଣ୍ଟେନସନାଲି ବନେଇଦିଏ। ଆଉ ଏହି ଜିନିଷକୁ ସାଇକୋଲୋଜି ବା ମନୋବିଜ୍ଞାନରେ ହାଇପର ଆକ୍ଟିଭ ଏଜେନ୍ସି ଡିଟେକ୍ସନ ବୋଲି କୁହାଯାଏ। ମାନେ ଯଦି କିଛି ହେଉଛି, ଏହାର ମାନେ ହେଲା ତାକୁ କେହି ଜଣେ କରୁଛି। ଯଦି ବିଜୁଳି ଘଡ଼ଘଡ଼ି ମାରୁଛି, ତାହେଲେ କେହି ଜଣେ ଶକ୍ତିଶାଳୀ ଅସ୍ତିତ୍ୱ ରାଗିଛନ୍ତି। ଯଦି ରୋଗ ହେଇଛି, ତାହେଲେ କୋଉ ଶକ୍ତି ବା ଦେବୀ ମାତା ରାଗିଛନ୍ତି। ଆଉ ମେଘ ହେଲେ କୋଉ ଶକ୍ତିଶାଳୀ ଅସ୍ତିତ୍ୱ ଖୁସିରେ ଅଛନ୍ତି, ସେଥିପାଇଁ ସେ ବର୍ଷା କରୁଛନ୍ତି। ମାନେ ଭଗବାନଙ୍କର ପ୍ରଥମ ରୂପକୁ ମଣିଷ ପାଣିପାଗକୁ ବୁଝିବା ପାଇଁ ହିଁ ବନେଇଥିଲା। ଆଉ ଏ ପାଣିପାଗକୁ ବୁଝିବା ସମୟରେ ଅଲଗା ଅଲଗା ଭଗବାନ ବନିବାକୁ ଲାଗିଲେ, ଯେମିତି ବିଜୁଳି ଦେବତା, ଜଳ ଦେବତା, ଅଗ୍ନି ଦେବତା ଆଉ ପବନ ଦେବତା। ଆଉ ମଣିଷର ସବୁଠାରୁ ବଡ଼ ଡର କଣ ଜାଣିଛନ୍ତି? ଅନସର୍ଟନିଟି ବା ଅନିଶ୍ଚିତତା। ମାନେ କେତେବେଳେ କିଛି ବି ହେଇପାରେ। ଆଉ ସେ କେତେବେଳେ କିଛି ହବାର ଡରଠୁ ନିଜକୁ ବଞ୍ଚାଇବା ପାଇଁ ମଣିଷ ଅଲଗା ଅଲଗା ଜିନିଷ ପାଇଁ ଅଲଗା ଅଲଗା ଭଗବାନଙ୍କୁ ବନେଇଦେଲା। ଆପଣମାନଙ୍କର ଏଇ ବିଷୟରେ ମତ କଣ, କମେଣ୍ଟ ବକ୍ସରେ ଜଣାନ୍ତୁ।